ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଯେଉଁମାନେ ଭାରତୀୟ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ବି ଦୁଃଖଦ ଖବର। ଖବର ଏଇଆ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ 2ରୁ 3ଟି ମ୍ୟାଚ୍ ମିସ୍ କରିପାରନ୍ତି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏଯାଏଁ ସୁସ୍ଥ ହୋଇନାହାନ୍ତି। ଲିଗାମେଣ୍ଟ ଟିୟର ହୋଇଥିବାରୁ ତାଙ୍କୁ ଆଉ 2ରୁ 3ଟି ମ୍ୟାଚ୍ରେ ବାଦ୍ ଦିଆଯାଇପାରେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା 2ରୁ 3ଟି ମ୍ୟାଚ୍ରେ ବାଦ୍ ପଡ଼ନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ଟିମ୍ରେ ସାମିଲ ହୋଇପାରନ୍ତି ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ମହମ୍ମଦ ସାମି ଖେଳିପାରନ୍ତି। ଯେମିତି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଥିଲା, ସେଇ ଟିମ୍ ନେଇ ତିନୋଟି ମ୍ୟାଚ୍ ଖେଳିପାରେ ଟିମ ଇଣ୍ଡିଆ। କିନ୍ତୁ ସମସ୍ତେ ଆଶା କରିବା ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, କାରଣ ଟିମ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା କ'ଣ, ଟିମ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁରୁତ୍ୱ କ'ଣ, ଏହା ଆମେ ସମସ୍ତେ ଜାଣିଛୁ। ଯେତେବେଳେ ଏହି ଖବରଟି ଆସୁଛି, ତିନିଟି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ରେଷ୍ଟ କରିପାରନ୍ତି, ବାଦ୍ ଦିଆଯାଇପାରେ ତାଙ୍କୁ, କାରଣ ସେ ପୁରାପୁରି ସୁସ୍ଥ ହୋଇନାହାନ୍ତି। ପ୍ରତିଟି ଭାରତୀୟ